ବର୍ତ୍ତମାନ ସମୟରେ ଅଲିଉଡ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ନେଇ ଆସିଛି ଏକ ବହୁତ ବଡ଼ ଖବର। କ'ଣ ସେଇ ବଡ଼ ଖବର, ତା ଜାଣିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବେ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ କିଏ ବା ନ ଜାଣେ? କିଏ ହେବେ ମୋ ହିରୋଇନ୍ ଫିଲ୍ମ ଜରିଆରେ ସେ ଅଲିଉଡକୁ ପ୍ରବେଶ କରିଥିଲେ। ତେବେ ସେ ଏହା ପରେ ପରେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ସେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି। ଏବେ ଅଭିନେତ୍ରୀ ଏଲିନା ସାମନ୍ତରାୟ ଘରେ ଘରେ ବେଶ ଜଣାଶୁଣା। ବାବୁସାନ, ଅନୁଭବ ଏବଂ ଅରିନ୍ଦମଙ୍କ ସହିତ କିଛି ଫିଲ୍ମ କରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି। ସୋସିଆଲ ମିଡିଆରେ ଏଲିନା ସାମନ୍ତରାୟଙ୍କର କିଛି ଫଟୋ ବର୍ତ୍ତମାନ ଘୁରି ବୁଲୁଛି। ଫଟୋରେ ଏଲିନା ସାମନ୍ତରାୟ ପାଟ ଶାଢ଼ୀ ପିନ୍ଧି ଫ୍ରେଣ୍ଡସ୍ ନଜର ଆସିଛନ୍ତି ଏବଂ ତାଙ୍କ ପାଖରେ ଆକାଶ ଦାସ ନାୟକ ବସିଛନ୍ତି। ଇଏ କୌଣସି ରିଅଲ ଲାଇଫର କଥା ନୁହେଁ, ତେବେ ଏହା ହେଉଛି ରିଅଲ ଲାଇଫର କଥା। ତାଙ୍କର ଆସିବା ପାଇଁ ଯାଉଛି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର। ଏହି ଫିଲ୍ମର ଚିତ୍ରନାଟ୍ୟ ତଥା ସଂଳାପ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା ଏବଂ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଚୁଲବୁଲି ରଥ। ଜୀବନରେ ଅନେକ ଦୁଃଖଦ ପରିସ୍ଥିତିକୁ ସାମ୍ନା କରିବାରେ କିଭଳି ଭାବରେ ଜଣେ ସାଧାରଣ ଝିଅ କିଭଳି ଭାବରେ ସେ ପ୍ରତିଶୋଧ ନେଉଛି, ତାରି ଉପରେ ଆଧାରିତ ଏହି ଫିଲ୍ମଟି।